ମଣିଷଖିଆ ବାଘୁଣୀ ଜଙ୍ଗଲକୁ ଫେରିବ କି ନାହିଁ ତାକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। କାରଣ ସାତକୋଶିଆରେ ଲୋକଙ୍କ ଆକ୍ରୋଶ ଦେଖି ବାଘୁଣୀକୁ ଫେରାଇ ନିଆଯିବ ବୋଲି କହିଥିଲା ଜିଲ୍ଲା ପ୍ରଶାସନ। ହେଲେ ବିଭାଗୀୟ ମନ୍ତ୍ରୀ କହିଛନ୍ତି ନିଷ୍ପତ୍ତି ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ନେବ। ସେହିପରି ମହିଳାଙ୍କୁ ବାଘ ଶିକାର ନେଇ ମଧ୍ୟ ସେ ସନ୍ଦେହ ପ୍ରକାଶ କରିଛନ୍ତି। ବନ ବିଭାଗର ତଥ୍ୟକୁ ଆଧାର କରି ମୃତ ମହିଳାଙ୍କ ଦେହରେ ବାଘ ଆକ୍ରମଣର କୌଣସି ଲକ୍ଷଣ ଦେଖାଯାଉନଥିବା କହିଛନ୍ତି। ସେପଟେ 15 ତାରିଖ ସୁଦ୍ଧା ସୁନ୍ଦରୀକୁ ସ୍ଥାନାନ୍ତର କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ମଣିଷଖିଆ ବାଘୁଣୀ ବିରୋଧରେ ସାତକୋଶିଆ ବନବାସୀଙ୍କ ଲଙ୍କାକାଣ୍ଡ ପରେ ଅକଳରେ ପଡ଼ିଯାଇଛି ବନ ବିଭାଗ ଓ ଅନୁଗୁଳ ଜିଲ୍ଲା ପ୍ରଶାସନ। ସ୍ଥାନୀୟ ଲୋକଙ୍କ ଚାପରେ ବାଘୁଣୀ ସୁନ୍ଦରୀକୁ ଫେରାଇ ଆଣିବାକୁ ଯୋଜନା ପ୍ରସ୍ତୁତ ହୋଇଥିବା କହିଥିଲା ଜିଲ୍ଲା ପ୍ରଶାସନ। ଆଗାମୀ 15 ତାରିଖରେ ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ଏକ୍ସପର୍ଟ ଟିମ୍ ଆସିବା ପରେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରି ସ୍ଥାନାନ୍ତର କରାଯିବ। ଜଣେ ମହିଳାଙ୍କୁ ସୁନ୍ଦରୀ ଆକ୍ରମଣ କରି ମାରି ପକାଇବା ପରେ ଯେଉଁ ଅସନ୍ତୋଷର ନିଆଁ ଜଳିଥିଲା, ତାକୁ ପ୍ରଶମିତ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସାତକୋଶିଆ ଡିଏଫ୍ଓ ଉତ୍ତ୍ୟକ୍ତ ଲୋକଙ୍କୁ ଏହି ପ୍ରତିଶ୍ରୁତି ଦେଇଥିବା ବେଳେ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଅନୁଗୁଳ ଉପଜିଲ୍ଲାପାଳ।
ମେନ୍ କଥା ହେଲା, ସେ ଯେଉଁ ବାଘୁଣୀ ସେଇଟାକୁ ଯେଉଁ ମଧ୍ୟପ୍ରଦେଶରୁ ଯେଉଁ ଏକ୍ସପର୍ଟ ଟିମ୍ ଆସିବା କଥା ବାନ୍ଧବଗୁଡ଼ାରୁ, ସେମାନେ 15 ତାରିଖରେ ଆସି ପହଞ୍ଚିବେ। ପହଞ୍ଚିଲା ପରେ ତାକୁ ଟ୍ରାଙ୍କୁଲାଇଜ୍ କରି ତାକୁ ସିଫ୍ଟିଂ କରିବାର ବ୍ୟବସ୍ଥା କରାଯିବ। ଏଇଟା ଅଲରେଡ଼ି ଫରେଷ୍ଟ ଡିପାର୍ଟମେଣ୍ଟ ଷ୍ଟେପ୍ ନେଇଛି, ଏଇଟା ଗୋଟେ ଡିସିସନ୍ ହେଇଛି। ତେଣୁ ଲୋକମାନଙ୍କ ଡିମାଣ୍ଡ ଥିଲା 15 ତାରିଖ ପର୍ଯ୍ୟନ୍ତ ଆମେ ଏଠି ସୁରକ୍ଷିତ କେମିତି ରହିବୁ। ସେଥିପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି, ଗାର୍ଡ଼ ଅଛନ୍ତି, ତା ସହିତ ଆମର ପୋଲିସ ଡିପାର୍ଟମେଣ୍ଟର ପୋଲିସ ପର୍ସନାଲ ସେଠି ବର୍ତ୍ତମାନ ପାଇଁ ସେମାନେ ବାଘକୁ ଟ୍ରାଙ୍କୁଲାଇଜ୍ ଦେଇକି ନେବା ପର୍ଯ୍ୟନ୍ତ ସେଠି ଡ୍ୟୁଟି କରିବେ।
ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତି ଫଳରେ ସାତକୋଶିଆ ଅଞ୍ଚଳରେ ବାଘବଂଶ ବୃଦ୍ଧି କରିବାକୁ ଯେଉଁ ଯୋଜନା ଥିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି, ସୁନ୍ଦରୀକୁ ଫେରାଇ ଦେବା ନେଇ କୌଣସି ନିଷ୍ପତ୍ତି ଚୂଡ଼ାନ୍ତ ହୋଇନାହିଁ। ସୁନ୍ଦରୀର କାର୍ଯ୍ୟକଳାପ ବାବଦରେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟକୁ ଜଣାଇ ଦିଆଯାଇଛି।
ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ର କଥା ଅନୁସାରେ କାମ ହେଇଛି, ତାଙ୍କ ସଜେସନ୍ ଅନୁସାରେ ସମୁଦାୟ କାମ ହେଇଛି। ସେଥିରେ ଆମର କିଛି କହିବାର ନାହିଁ କି କରିବାର ନାହିଁ। ସେ ବର୍ତ୍ତମାନ ସେଇଟା ଯିବ, ସେ କଥା ମଧ୍ୟ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍କୁ କୁହାହେଇଛି ଯେ ତୁମେ ଡିସାଇଡ଼୍ କର, ଯଦି if you find that the safety of the tiger is in question, then ତାକୁ ରିମୁଭ୍ କରିବା ପାଇଁ ବ୍ୟବସ୍ଥା କର। ଯଦି ତୁମେ ଚାହିଁବ ସେଠି ରଖିବା ପାଇଁ, ତାହେଲେ ତାର କ'ଣ ସୁବ୍ୟବସ୍ଥା ହେଇପାରିବ, ଲୋକମାନଙ୍କ ସହିତ କିଭଳି ହାରମୋନିୟସ୍ ରିଲେସନସିପ୍ ରଖି କେମିତି ଜଗା ରଖା କରିକି କାମ ହେଇପାରିବ, ସେଥିପାଇଁ ବ୍ୟବସ୍ଥା କର।
ଅଭିଯୋଗ ଅନୁସାରେ ସାତକୋଶିଆ ଅଭୟାରଣ୍ୟ ହାତୀବାରି ଗାଁର ମହିଳା କୈଳାସୀ ସାଏ ଘରପାଖ ନାଳକୁ ଗାଧୋଇବାକୁ ଯାଇଥିବା ବେଳେ ତାଙ୍କୁ ଘୋଷାଡ଼ି ନେଇଥିଲା ସୁନ୍ଦରୀ। ହେଲେ ବାଘୁଣୀର ମଣିଷ ଶିକାର ନେଇ ମଧ୍ୟ ସନ୍ଦେହ ପ୍ରକାଶ କରିଛନ୍ତି ମନ୍ତ୍ରୀ। ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କ କହିବା ହେଲା, ଗାଁ ଲୋକଙ୍କ ଅଭିଯୋଗ ଅନୁସାରେ ବାଘୁଣୀ ମଣିଷ ଶିକାର କରିଛି। ବନ ବିଭାଗ କହିଛି, ମହିଳାଙ୍କ ଦେହରେ ବାଘ ଆକ୍ରମଣର ଲକ୍ଷଣ ନାହିଁ। ବାଘ ଆକ୍ରମଣ କରିଥିଲେ ମୃତଦେହକୁ ଛାଡ଼ି ଚାଲିଯାଇ ନଥାନ୍ତା। ତଥାପି ଲୋକଙ୍କ ଅଭିଯୋଗ ଆଧାରରେ ତଦନ୍ତ କରାଯାଉଛି।
ମୁହଁ ମାଡ଼ିକି ଗୋଟେ ସ୍ତ୍ରୀ ଲୋକ ମରିକି ପଡ଼ିଥିଲା। ଗାଁ ଲୋକଙ୍କର ଆଲିଗେସନ୍ସ ହେଉଛି ଯେ ତାକୁ ବାଘ ମାରିଛି, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟେଟମେଣ୍ଟ ହେଉଛି ଯେ ବାଘ ମାରିଲେ ବାଘ ତାକୁ ନେଇଯାଇଥାନ୍ତା, ଆଉ ବାଘ ମାରିଲେ ଯେଉଁ ଯେଉଁ ସବୁ ଚିହ୍ନ ରହିବା କଥା ସେଭଳି ଚିହ୍ନ ପ୍ରାୟ ନାହିଁ।
ବାଘୁଣୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ହୋଇଛି କି ନା ତାହା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ। ହେଲେ ଏହାରି ଭିତରେ ମୃତ୍ୟୁକୁ ନେଇ ହିଂସାକାଣ୍ଡ ଘଟାଇଥିବା ସ୍ଥାନୀୟ ଲୋକେ ପ୍ରଶାସନକୁ ଆଗାମୀ 15 ତାରିଖ ପର୍ଯ୍ୟନ୍ତ ମହଲତ ଦେଇଛନ୍ତି। ସୁନ୍ଦରୀ ସ୍ଥାନାନ୍ତର ନହେଲେ ପ୍ରତିକ୍ରିୟା ଆହୁରି ଭୟାବହ ହେବା ଆଶଙ୍କା କରାଯାଉଛି। ଅନୁଗୁଳରୁ ପ୍ରକାଶ ପ୍ରଧାନ ଓ ସୌଭାଗ୍ୟ ପରିଡ଼ାଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।